କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଧନୁର୍ଜୟପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଂକଳ୍ପ ରଥ ପହଞ୍ଚିଛି। ଏହି ରଥ ଏବେ ରାଜ୍ୟବ୍ୟାପୀ ପରିଭ୍ରମଣ କରି ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି। ଧନୁର୍ଜୟପୁରରେ ରଥ ପହଞ୍ଚିବା ପରେ ଉପସ୍ଥିତ ସ୍ୱୟଂସହାୟିକା ଗୋଷ୍ଠୀର ମହିଳାଙ୍କ ସହିତ ସ୍ଥାନୀୟ ପଞ୍ଚାୟତର ମହିଳାମାନେ ଫୁଲ, ଧୂପ, ଦୀପ ଦେଇ ଶଙ୍ଖ ହୁଳହୁଳି ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସଚେତନତା ସଂକଳ୍ପ ଯାତ୍ରା ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ଆଗାମୀ 2047 ସୁଦ୍ଧା ଆମ ଭାରତକୁ ବିକଶିତ ଦେଶରେ ପରିଣତ କରିବାକୁ ସଂକଳ୍ପ ନିଆଯାଇଥିବା ଲୋକଙ୍କୁ ବିଜେପି ନେତାମାନେ କହିଥିଲେ।
ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହେଉଛି। ଏହାର ମୁଁ ବ୍ଲକ କୋଅର୍ଡ଼ିନେଟର ଭାବରେ ଦାୟିତ୍ୱ ବୁଝୁଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ 2 ଦିନ ହେଲା ଆସି ପହଞ୍ଚିଛି ଆମ ହାଟଡିହି ବ୍ଲକରେ। ଗତକାଲି ଆମର କେ ବାଲିପାଳ ଏବଂ ହଦଗଡ଼ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ବାଙ୍ଗର ଏବଂ ଧନୁର୍ଜୟପୁର ଏ ଦୁଇ ଗୋଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ରଥ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ରହିଛି ସାଧାରଣ ଗରିବ ଲୋକମାନଙ୍କ ପାଇଁ, ତାହା ପ୍ରଦର୍ଶିତ ହେଉଛି।
ଆଜ୍ଞା, ମୁଁ ଘର ପାଇଛି ଆଉ ଚାଉଳ ପାଉଛି ଆଉ ଗ୍ୟାସ୍ ପାଉଛି, ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଉଛି ଆଉ ସବୁକିଛି ସୁବିଧା ପାଉଛି ଆଜ୍ଞା। ଆଉ
ମୋଦି ସରକାରଙ୍କୁ କ'ଣ କହିବେ?
ମୁଁ ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ ପାଇଛୁ? ଆଉ ଲାଟ୍ରିନ୍ ପାଇଛୁ, ଘର ପାଇଛୁ, ଆଉ ଗ୍ୟାସ୍ ପାଇନୁ। ସରକାରକୁ କ'ଣ କହିବୁ? ଆମ ମହିଳାମାନ ଗ୍ରୁପ, SHG ଗ୍ରୁପମାନଙ୍କୁ କିଛି ସାହାଯ୍ୟ କଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ, ସୁଶାନ୍ତ ଜେନା, ବିବେକାନନ୍ଦ ରାଉତ, ସତ୍ୟଜିତ ବେହେରାଙ୍କ ସହ ଅନେକ ବିଜେପି କର୍ମୀ ସାମିଲ ହୋଇଥିଲେ। ଏଥିସହ ହାଟଡିହି ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଧନୁର୍ଜୟପୁର ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।